ଆଲୋ ବର୍ଷା, ଇଏ ହଉଛନ୍ତି ତୋ ଶ୍ୱଶୁର। ଯା, ତାଙ୍କୁ ପ୍ରଣାମ କର।
କଣ କହିଲୁ? ଇଏ ହଉଛନ୍ତି ମୋ ଶ୍ୱଶୁର? ମୋ ବୋଉ କହୁଥିଲା ଶ୍ୱଶୁର ହଉଛନ୍ତି ମନ୍ଦିରର ଠାକୁର ସହିତ ସମାନ। ଗୋଟେ ଝିଅ ବାହା ସାରିଲା ପରେ ସକାଳେ ସଞ୍ଜେ ଶ୍ୱଶୁରର ପାଦ ଛୁଇଁ ତାଙ୍କ ପାଦ ଧୂଳି ଯଦି ତୁଣ୍ଡରେ ମାରେ, ଗୋଟେ ବୋହୂକୁ କୁଆଡେ କୋଟି ପୁଣ୍ୟ ମିଳେ। ମୁଁ ଯଦି ବାହା ହେଇସାରି ଏ ଘରକୁ ଆସିଲା ପରେ ଆପଣ ମତେ ସେ ସୁଯୋଗ ଦେବେ ନା?
ବିନ୍ଦୁ, ମୁଁ କଣ କହୁଥିଲି, ଝିଅଟା କେଡ଼େ ସଂସ୍କାରୀ ବୋଲି। ବୁଝିଲ ବିନ୍ଦୁ, ଆଉ କିଛି ଦିନ ଗଲା ପରେ ଏ ବୋହୂଟି ହବ ଆମ ଏ ମିଶ୍ର ପରିବାରର ବଡ ବୋହୂ। ବୁଝିଲ ବିନ୍ଦୁ, ଗାଉଁଲି ମଫସଲି ଝିଅଟା ଖାଲି ମହୁ ଝରୁଛି।
ସେ କହିବାକୁ ଚାହୁଁ ତାକୁ କହିବ। ସେ ଡାଇଲଗ ମାରିବାକୁ ଚାହୁଁଛି ତାକୁ।
ଆଲୋ ବର୍ଷା, ଆଲୋ ଚାହିଁଛି କଣ? ଇଏ ହଉଛନ୍ତି ତୋ ଶାଶୁ ମା। ଆରେ ଯା, ପ୍ରଣାମ କର।
ମୋ ବୋଉ କହୁଥିଲା ଗୋଟେ ଝିଅର ସବୁଠୁ ବଡ ସାଙ୍ଗ ହଉଛି ତା ମା। ଝିଅଟି ବାହା ହେଇ ତା ଶାଶୁ ଘରକୁ ଗଲା ପରେ ତା ଶାଶୁ ମୁହଁରେ ଯଦି ତା ମା ମୁହଁକୁ ଦେଖିବ, ତା ଶାଶୁ ପଣତ କୋଳରେ ଯଦି ତା ମାର ସ୍ନେହ ପାଇବ, କାଳେ ସେ ବୋହୂଟା ସୌଭାଗ୍ୟବତୀ। ହେଲେ ମୋ ବୋହୂ ତ ଆକାଶ।